ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କୁ ଏମ୍ ଫାଇଣ୍ଡରରେ ସ୍ୱାଗତ କରୁଛି। ଆଜି ଆମର ରିଜନିଂର ଟପିକ୍ ରାଙ୍କିଙ୍ଗ ଟେଷ୍ଟ ଷ୍ଟାର୍ଟ କରିବା। ତ ରାଙ୍କିଙ୍ଗ ଟେଷ୍ଟ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିନାହାନ୍ତି ତ ଏମ୍ ଫାଇଣ୍ଡରକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଛି ତ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଠିକ୍ ଅଛି। ତ ଆମେ ଯଦି ଦେଖିବା ranking test exam point of view ସେ ଆପଣ ଯଦି ଦେଖିବେ, SSC, railway recently ବହୁତ କ୍ୱେଶ୍ଚନ୍ ଏଠୁ ପଚାରୁଛି। ଠିକ୍ ଅଛି। ଅନ୍ୟ ବି ଏକ୍ଜାମ୍ ବି ଆର ୱେଟେଜ୍ ଅଛି। ମେନଲି ଆପଣ ଦେଖିବେ ଯଦି ଗୋଟେ ଦୁଇଟି କ୍ୱେଶ୍ଚନ୍ ଆପଣ ପାଇପାରିବେ। ତ ରାଙ୍କିଙ୍ଗ ଟେଷ୍ଟ ମୁଁ ଯଦି ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ପ୍ରୋଭାଇଡ଼ କରିବି, ତ ଆପଣ ଦେଖିଥିବେ ଆପଣଙ୍କର ରାଙ୍କିଙ୍ଗ ଟେଷ୍ଟରେ ଦୁଇଟି ୱାର୍ଡ଼ ଆସେ, ହରିଜଣ୍ଟାଲ ଯେଟା ହେଉଛି ଆପଣଙ୍କର ରାଙ୍କିଙ୍ଗ, ସେକେଣ୍ଡଟା ହେଉଛି ଭର୍ଟିକାଲ ରାଙ୍କିଙ୍ଗ। ହରିଜଣ୍ଟାଲ ରାଙ୍କିଙ୍ଗ ଯଦି ଦେଖିବା, ଆପଣଙ୍କର ଯେଉଁଟା ଲେଫ୍ଟ ଟୁ ରାଇଟ୍, ଗୋଟେ ରୋରେ ଲେଫ୍ଟ ଟୁ ରାଇଟ୍ ଡିରେକ୍ସନକୁ ଆମର ଇଣ୍ଡିକେଟ୍ କରିଥାଏ। ଯଥା ଯଦି ଦେଖିବା, ଆପଣଙ୍କର ମନେକର ଏଠି ଏ ହେଇଯିବ, ଏଠି ବି, ଏମାନେ ଦୁଇ ଜଣ ହରିଜଣ୍ଟାଲ ରୋରେ ଆମର ସେଟିଂ କରିଛନ୍ତି। ଯଦି ଦେଖିବା ଭର୍ଟିକାଲ କଥା, ତ ଯେଇଟା ଆପଣଙ୍କର ଟପ୍ ଆଣ୍ଡ ବଟମ୍ କୋଲମ୍ ଆସେ, ଯଦି ଦେଖିବା ମନେକର ଏ, ଏଠି ବି, ଏମାନେ ଭର୍ଟିକାଲରେ ସେଟିଂ କରିଛନ୍ତି। ତାପରେ ଆପଣ ଯଦି ଦେଖିବେ, ରାଙ୍କିଙ୍ଗ ଆଣ୍ଡ ଟେଷ୍ଟରୁ ଆପଣଙ୍କର mainly three type of question ଆସିଥାଏ। ଆଜି ଆମେ ଫାର୍ଷ୍ଟ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେତେବେଳେ ଗୋଟେ person, when the position of one person is given from both ends in the row. First type question ରେ କ'ଣ କହୁଛି? When the position of the one person is given from the both end in the row. ତାମାନେ କ୍ୱେଶ୍ଚନ୍ରେ ଆପଣଙ୍କୁ ଗୋଟେ ପର୍ସନର ପୋଜିସନ୍ ବୋଥ୍ ଏଣ୍ଡରୁ ଦେଇଥିବ। ସପୋଜ୍ ଏକ୍ଜାମ୍ପଲ୍ ଯଦି ଦେଖିବା, ମନେକର ରାହୁଲ ର ପୋଜିସନ୍ ଲେଫ୍ଟ ଏଣ୍ଡରୁ ଆପଣ ଯଦି କହିବେ 10, ସେଇ ରାହୁଲର ଏଟା ହେଉଛି ଲେଫ୍ଟ ଏଣ୍ଡର ପୋଜିସନ୍ 10, ସେଇ ରାହୁଲର ରାଇଟ୍ ଏଣ୍ଡରୁ ପୋଜିସନ୍ ମନେକର ହେଇଯିବ 11। ଦେନ୍ ସେ ଆପଣଙ୍କୁ ଆସ୍କ କରିଥିବ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କେତେ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସେ। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍। ତାମାନେ ଗୋଟେ ବ୍ୟକ୍ତିର ପୋଜିସନ୍ ବୋଥ୍ ଏଣ୍ଡରୁ ଆପଣଙ୍କୁ ଗିଭେନ୍ କରିଥିବ, ଆପଣଙ୍କୁ ମାଗିଥିବ ଟୋଟାଲ୍ ନମ୍ବର ଅଫ୍ ପର୍ସନ୍, ଆଉ ବି ଆପଣଙ୍କୁ ଦେଇଦେଇଥିବ। ଯଦି ଦେଖିବା, ଟୋଟାଲ୍ ନମ୍ବର ଅଫ୍ ପର୍ସନ୍ କହିଦେଇଥିବ ଆଉ ଆପଣଙ୍କୁ ପୋଜିସନ୍ ମାଗିଥିବ। ସପୋଜ୍ କହିଥିବ total number of position, number of person in a row 50, then ରାହୁଲର position left hand ସାଇଡ଼ରୁ ଆପଣଙ୍କୁ ଦେଇଦେଇଥିବ 20, then find the his position in right hand side. ଏମିତି ବି ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଏଇ ଫାର୍ଷ୍ଟ ଟାଇପ୍ କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ହେଲେ ମେନଲି ଆପଣଙ୍କୁ ତିନୋଟି ଫର୍ମୁଲା ବିଶେଷ କରି ମନେ ରଖିତେ ହେବ। ଫର୍ମୁଲା ନୁହେଁ ତ ଏଇଟା ଗୋଟେ ଆପଣଙ୍କର ସର୍ଟକଟ୍ ଭାବିପାରିବେ। ତ ମନେ ରଖିନା ଆପଣ କୁଇକଲି ସଲ୍ଭ ଆଉଟ୍ କରିପାରିବେ। ତ ଫର୍ମୁଲାକୁ ଆମେ ନୋଟ୍ ଆଉଟ୍ କରିବା। ଫାର୍ଷ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ର ଆପଣଙ୍କୁ ଦେଖିବା, ଟୋଟାଲ୍ ତିନୋଟି ଫର୍ମୁଲା ଅଛି।
ତ ମୁଁ ଏଠି ଫର୍ମୁଲା ତିନୋଟି ନୋଟେଡ଼ କରୁଛି, ତାପରେ ଆମେ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ଦେଖିବା ଯଦି ଫାର୍ଷ୍ଟ ଫର୍ମୁଲା ଆପଣଙ୍କର କ'ଣ କହୁଛି। ଟୋଟାଲ ପର୍ସନ୍ ଯଦି ଜାଣିବା ପାଇଁ ଚାହିଁବା, ତା ପାଇଁ ଫର୍ମୁଲା ହେଇଯିବ ଆପଣଙ୍କର rank of person from rank of person from left end plus rank of person from right end minus 1। ଏଠି -1 କ'ଣ ପାଇଁ ହେଉଛି, ମୁଁ ଆପଣଙ୍କୁ କହିବି। ଆଗର ଫର୍ମୁଲାଟିକୁ ଆମେ ନୋଟେଡ଼ କରିଦେବା। ସେକେଣ୍ଡ ଫର୍ମୁଲା ଦେଇ ଦେଖିବା। ଏଇଟା ହେଉଛି ତା'ର ମେନ୍ ଫର୍ମୁଲା। ଏଇ ମେନ୍ ଫର୍ମୁଲାରୁ ଆଉ ଦୁଇଟି ଫର୍ମୁଲା ଆସିଛି। ଆପଣ ଯଦି କହିବ rank of person of the left hand side, ତ ଆ ପାଇଁ ଫର୍ମୁଲା ଯଦି ବାହାର କରିବାକୁ ହେବ, କ'ଣ ଲେଖିବା? Rank of person from left hand. ଆ ପାଇଁ ଫର୍ମୁଲା କ'ଣ ହେଇଯିବ ଦେଖିବା ଯଦି total person plus 1 minus rank of person from right end. ତାପରେ ଥାର୍ଡ଼ ନମ୍ବର ଫର୍ମୁଲା କହୁଛି, ଆପଣଙ୍କୁ ଯଦି ମାଗିଥାଏ rank of person from right end, ତ ଏକୁ ବାହାର କରିବାକୁ ହେଲେ ଟୋଟାଲ୍ ପର୍ସନ୍ରୁ ଆମେ ମାଇନସ୍ କରିଦେବା rank of person for left hand. ତ ଲେଖିଦେବା ର୍ୟାଙ୍କ ଅଫ୍ ପର୍ସନ୍ ଫ୍ରମ୍, ଯଦି ରାଇଟ୍ ହ୍ୟାଣ୍ଡର ଆମେ ବାହାର କରିବା, ତା ପାଇଁ ଫର୍ମୁଲା ହେଇଯିବ total person plus 1 minus rank of person from left hand. ଠିକ୍ ଅଛି। ଏ ତିନୋଟି ଫର୍ମୁଲାରେ ଆପଣଙ୍କର ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ ଆଉଟ୍ ହେଇପାରିବ। ଏଠି -1 କ'ଣ ପାଇଁ ହେଉଛି, ଆପଣ ଯଦି ଭଲସେ ଦେଖିବେ, ମୁଁ ଯଦି କହିବି, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ଯଦି କହିବି ରାହୁଲର ପୋଜିସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ 10, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ବି 10, ଦେନ୍ ଟୋଟାଲ୍ ପର୍ସନ୍ ଯଦି ଆମେ କହିବା, ପର୍ସନ୍ ହାଉ ମଚ୍ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ 10 କହିଛି, ତାହେଲେ ରାହୁଲର ପୋଜିସନ୍ 1, 2 ଏମିତି ହେଇକି 10 ପୋଜିସନ୍ ହେଇଯିବ ରାହୁଲର। ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ବି ରାହୁଲର ପୋଜିସନ୍ କେତେ ନା 10, 1, 2, 3, 4 ଏମିତି 10। ତାହେଲେ ରାହୁଲ ଏଠି ଦୁଇଥର କାଉଣ୍ଟକୁ ଆସୁଛି। ସେଇଥିପାଇଁ ଆମକୁ କିନ୍ତୁ ରାହୁଲ ତ ଜଣେ ବ୍ୟକ୍ତି, ତାର କାଲକୁଲେସନ୍ ଯଦି କରିବା, ତାକୁ ଜଣେ ବୋଲି କାଲକୁଲେଟ୍ କରିବା, ବଟ୍ ଏଠି ଦୁଇଥର କାଲକୁଲେସନ୍ ହେଉଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଥରେ ଆସିଲେ ଆପଣଙ୍କର 10 ତାର ରାଙ୍କିଙ୍ଗ ହେଲା, ତାକୁ ଥରେ କାଲକୁଲେଟ୍ କଲେ। ପୁଣି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଯେତେବେଳେ ତା ରାଙ୍କିଙ୍ଗ 10, ତାକୁ ଆଉ ଥରେ ବି କାଲକୁଲେଟ୍ କଲେ। ଯେତେବେଳେ ଟୋଟାଲ୍ ପର୍ସନ୍ ବାହାର କରୁଛନ୍ତି, ଆମେ କ'ଣ କରିବା ନା 10 ପ୍ଲସ୍ 10 ମାଇନସ୍ 1 କରିଦେବା, କାହିଁକି ନା ରାହୁଲକୁ ଆମେ ଦୁଇଥର କାଲକୁଲେଟ୍ କରୁଛନ୍ତି। ଠିକ୍ ଅଛି। ତ ଏଇ ତିନୋଟି ଫର୍ମୁଲା ବେସିସ୍ରେ ଆମେ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ କୌଣସି ନା କୌଣସି ଏକ୍ଜାମ୍ରେ ଆସିଛି। ସେଇ କ୍ୱେଶ୍ଚନ୍କୁ ମୁଁ ପିକ୍ କରିଛି, ତାକୁ ସଲ୍ଭ ଆଉଟ୍ କରିବା। ଠିକ୍ ଅଛି। ତ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମ କହିଛି, in a row Mohan is 18 from the left and 17 from the right. ତାମାନେ ମୋହନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ କେତେ କହୁଛି ନା ହେଉଛି 18 ପୋଜିସନ୍ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ। 17 from the right hand side, 17 right hand ସାଇଡ଼୍ରୁ। How many person are there in row? Total person ସେ ମାଗିଛି। ଆମର ଫାର୍ଷ୍ଟ ଫର୍ମୁଲା କ'ଣ ଥିଲା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେତିକି ର୍ୟାଙ୍କିଙ୍ଗ ଦେଇଥିବ ପ୍ଲସ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯେତିକି ର୍ୟାଙ୍କିଙ୍ଗ ଦେଇଥିବ ଏଡ଼୍ କରିକି -1 କରିଦେବା। ତ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ କେତେ ଦେଇଛି ନା 18, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କେତେ ଦେଇଛି ନା 17, -1। ତ ହେଇଯିବ କେତେ? 35 minus 1 equal to 34। ତ ରାଇଟ୍ ଆନ୍ସର୍ ହେଇଯିବ କେତେ? 34। ତ ସେକେଣ୍ଡ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, there are total 50 person, ତାହେଲେ ଟୋଟାଲ୍ ଦେଇଦେଲା ଆପଣଙ୍କୁ 50 person in a row, ତାମାନେ ଗୋଟେ ରୋରେ କହୁଛି ଟୋଟାଲ୍ 50 ପର୍ସନ୍ ଅଛି। If Rahul is 20 from top, ତାହେଲେ ଆପଣଙ୍କର ଡାଇଗ୍ରାମ ଏମିତି ହେଇଯିବ। 20 ଫ୍ରମ୍ ହେଉଛି ଟପ୍, ଟପ୍ରୁ 20, ତାହେଲେ ପୋଜିସନ୍ ଆସିଯିବ ଏଠି 20। Then what is the rank from the bottom? ବଟମ୍ରୁ rank କେତେ କହୁଛି? ଯଦି ଟୋଟାଲ୍ ଏଠି ଆପଣଙ୍କର 50 ପର୍ସନ୍ ଅଛନ୍ତି। ଆମେ ବଟମ୍ରୁ ର୍ୟାଙ୍କ ଜାଣିବା ପାଇଁ କ'ଣ କହିଥିଲେ ଫର୍ମୁଲା ନା total person plus 1 minus ଆପଣଙ୍କର ହେଉଛି ଫ୍ରମ୍ ଟପ୍ ପୋଜିସନ୍। ତାମାନେ ଟୋଟାଲ୍ ପର୍ସନ୍ କେତେ ନା ହେଉଛି 50 କହିଛି, ପ୍ଲସ୍ 1 କଲେ ମାଇନସ୍ ତାର ହେଉଛି ଟପ୍ର ପୋଜିସନ୍ କେତେ ଦେଇଛି? 20। ତ 51 minus 20 equal to 31। ଠିକ୍ ଅଛି। ଏଇ କ୍ୱେଶ୍ଚନ୍ଟାକୁ ଆପଣଙ୍କୁ ବି ରୋ ଆକାରରେ ପଚାରିପାରିବ। ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଟପ୍ ମାନେ ହେଉଛି ଭର୍ଟିକାଲରେ ଏକ୍ଜାମ୍ପଲ୍ ନେଇଛି। ଏ କ୍ୱେଶ୍ଚନ୍କୁ ହରିଜଣ୍ଟାଲ ବି ପଚାରିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ରୋରେ? ଏଇଟା ଆପଣଙ୍କର horizontal question. In a row there are total 40 person. ତାହେଲେ ଟୋଟାଲ୍ ହେଉଛି ପର୍ସନ୍ ସଂଖ୍ୟା କେତେ ନା 40। If Ram is 18 from the right hand ସାଇଡ଼୍ରୁ କହୁଛି ରାମର position 8, then what is the rank from the left hand side? Left hand ସାଇଡ଼୍ରୁ rank କେତେ? ତ ଟୋଟାଲ୍ ପର୍ସନ୍ କେତେ ନା 40 ପ୍ଲସ୍ 1 ମାଇନସ୍ କେତେ ନା 18, ଯେଉଁଟା ହେଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ପୋଜିସନ୍ ଦେଇଛି। ତ 41 minus 18 equal to 23। ତ ରାଇଟ୍ ଆନ୍ସର୍ ହେଇଯିବ କେତେ ନା 23rd। ତ ଇଏ ଥିଲା ଫାର୍ଷ୍ଟ ଟାଇପ୍ର କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍। ଆମେ ସେକେଣ୍ଡ ଟାଇପ୍ର ର୍ୟାଙ୍କିଙ୍ଗ ଆଣ୍ଡ ଟେଷ୍ଟର କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓ ଯଦି ଆପଣଙ୍କ ପାଇଁ ୟୁଜଫୁଲ୍ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.